ପହଣ୍ଡି ଆରମ୍ଭ ହୋଇଛନ୍ତି। ଆହା, ଇଏ ହେଉଛନ୍ତି ସିଂହ। ଦେଖନ୍ତୁ ତ, ଇଏ ସିଂହ ଯାହାର ଖାଦ୍ୟ ଆମିଷ ଦ୍ରବ୍ୟ, ସେ କିନ୍ତୁ ବଡ଼ ଦେଉଳ ସହିତ ଯୋଡ଼ି ହେଇଗଲା ପରେ ମଥାରେ ଧାରଣ କରିଛି ବୈଷ୍ଣବ ଚିତା। ଗୋଟିଏ ପାଦ ଦେଇଛି ଭୂମିରେ, ଗୋଟିଏ ପାଦକୁ ବରଦ ମୁଦ୍ରାରେ ରଖିଛି। କହିଲା, ଆହା, ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ନରସିଂହର କ୍ଷେତ୍ର। କେତେ କୃପା କଲେ ମହାପ୍ରଭୁ ଯେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୋର ମୃତ୍ୟୋର ନମାମ୍ୟହମ। ଏ ନରସିଂହଙ୍କର ଆଶୀର୍ବାଦରେ ଏ ଶ୍ରୀକ୍ଷେତ୍ରରେ ସିଂହ ମଧ୍ୟ ସ୍ୱୟଂ ବୈଷ୍ଣବ ପାଲଟି ଯାଇଛି। ବରଦ ମୁଦ୍ରାରେ ଡାକୁଛି, ଭକ୍ତଜନମାନଙ୍କୁ ହାତ ଠାରୁଛି, ଆରେ ଆସ, ଆସୁରୀ ପ୍ରବୃତ୍ତିକୁ ତ୍ୟାଗ କରିଦିଅ, ଐଶ୍ୱରୀୟ ପ୍ରବୃତ୍ତିର ଉଦ୍ଗୀରଣ କରାଅ, ନିଜ ଠାରେ ଭାବ ଉଦ୍ରେକ କରାଅ। ସେଇ ଭାବକୁ ଆଜି ଭକ୍ତଜନମାନେ ଗ୍ରହଣ କରିଛନ୍ତି। ହଁ, ଦେଖ ଦେଖ, ମହାପ୍ରଭୁଙ୍କର ପାଟ ଅଗଣାରୁ ଧୀରେ ଧୀରେ ଆନନ୍ଦ ବଜାର ଆଡ଼କୁ ସୁନ୍ଦର ଭାବର ସୁଅଟିଏ ପଡ଼ିଲାଣି। ସକଳ ସେବାୟତମାନେ ଏଇ ଯେଉଁ ସ୍ରୋତ ବା ସୁଅକୁ ଅଗ୍ରଗାମୀ କରାଉଛନ୍ତି, ଏ ସ୍ରୋତର ମୂଳ ପିଣ୍ଡ କିଏ ନା ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ। ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ ଥିବାରୁ ଆଜି ନଟଟିଏ ମହାପ୍ରଭୁଙ୍କ ପାଖରେ ନିଜକୁ ପ୍ରସ୍ତୁତ କରାଇଛି। ମହାପ୍ରଭୁ, ଜଗନ୍ନାଥ ଛଡ଼ା ମୁଁ ଆଉ କିଛି ଜାଣେ ନା। ନୈବ ଜାନାମି ଶ୍ରୀ ଜଗନ୍ନାଥ ବିନା, ଆଉ ଜଗନ୍ନାଥ ବିନା ମୁଁ କିଛି ଜାଣେ ନା। ଜଗନ୍ନାଥ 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 ତ୍ରାହିମାମ, ଜଗନ୍ନାଥ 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 ପାହିମାମ। ତେଣୁ ମୋଠାରେ ଯେଉଁ ଛନ୍ଦ ଅଛି, ମୋଠାରେ ଯେଉଁ ଲୟ ଅଛି, ମୋଠାରେ ଯେଉଁ ସ୍ପନ୍ଦନ ଅଛି, ମୋଠାରେ ଯେଉଁ ଭାବଦ୍ୱେତନା ଅଛି, ଇଏ ସବୁ ଆପଣଙ୍କର ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ ଆହା ଅନ୍ତରର ଭକ୍ତିକୁ ବାଢ଼ି ଦେଇ ନିଜକୁ ନିଉଛାଳି କରି ଅର୍ପଣ କରିଦେଉଛି ଆଜି। ମହାପ୍ରଭୁ, ଆପଣ ତ ନାଟ ରସିଆ, ଆପଣ ତ ସେଇ ମନମୋହନ। ଆପଣଙ୍କର ମନମୋହନ ଛବିକୁ ଦର୍ଶନ କରି ମୁଁ ନିଜକୁ ଆପଣଙ୍କ ଠାରେ ଅର୍ପଣ କରୁଛି। ଦିଶିଲାଣି ଟାହିଆ, ହଲୁଛନ୍ତି ଏ ସୁନ୍ଦର ଦିବ୍ୟ ଟାହିଆ। ଏ ସୁନ୍ଦର ଟାହିଆରେ ଆପଣମାନଙ୍କ ପାଖରେ ବର୍ତ୍ତମାନ ଦର୍ଶନ ହେଉଛି ଟାହିଆର ଅଗ୍ରଭାଗରେ ଲାଗିଥିବା ଦୁବ କେରାକ, ଯେଉଁ ଦୁବ ଅପଗ୍ରହମାନଙ୍କରୁ, ଅଶାନ୍ତିରୁ, ଦୁଷ୍ଟଗ୍ରହର ଦୃଷ୍ଟିରୁ ଭଗବାନଙ୍କ ଯାତ୍ରାକୁ ରକ୍ଷା କରୁଛି। ପୁଣି ପ୍ରମାଣ କରୁଛି, ଦେଖ ଦେଖ, ପାଦରେ ଦଳିମକଚି ସିନା ଜଗତ ଜନ ମୋ ଉପରେ ଚାଲିଯାଆନ୍ତି, କିନ୍ତୁ ସେମାନଙ୍କର ଚଲାପଥକୁ ମୁଁ ମୋର ଜୀବନ ସର୍ବସ୍ୱ ଦାନ କରି ଅତ୍ୟନ୍ତ ସୁନ୍ଦର ଦିବ୍ୟ କୋମଳ କରିଦିଏ। ସେଥିପାଇଁ ଭଗବାନ ମୋର ଏ ତ୍ୟାଗକୁ, ମୋର ସେବାକୁ ସ୍ୱୀକାର କରି ମୋତେ ଆଜି ମସ୍ତକର ଅଗ୍ରଭାଗରେ ଧାରଣ କରିଅଛି। କୃଷ୍ଣ ବର୍ଣ୍ଣର ଛତ୍ର ପ୍ରମାଣିତ କରୁଛି ଇଏ ଧବଳ ବର୍ଣ୍ଣର ଅପୂର୍ବ ଦିଅଁ। ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁଷଳମ କାଦମ୍ବରୀର ଚଞ୍ଚଳଂ ରତ୍ନାଢ୍ୟମ ବରକୁଣ୍ଡଳୈର୍ଭୁଜବଳୈର୍ ଆକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମ ଚଳ ଚାରୁ ଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ପୂର୍ବମୁଖା ହୋଇ ଆନନ୍ଦ ବଜାରକୁ ପ୍ରବେଶ କରିଗଲେଣି ହଳାୟୁଧ କାମପାଳ ମହାପ୍ରଭୁ ବଡ଼ ଠାକୁର ବଳଦେବ। ଭକ୍ତଜନମାନଙ୍କର ଅପୂର୍ବ ଆକାଂକ୍ଷା ଆଉ ଭାବ ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରୁ ପରିବେଷ୍ଟିତ କରାଇ ରଖିଅଛି। ଶ୍ରୀ ମହାପ୍ରସାଦ ପଦ ନାଦ ଘଣ୍ଟ ଘୋଷ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଇଏ ଘଣ୍ଟନାଦ ନୁହେଁ ତ? ଭକ୍ତ କହିଲା, ଆଉ ଇଏ କ'ଣ? ନା, ଇଏ ହେଉଛନ୍ତି ଶ୍ରୀ ମହାପ୍ରସାଦ, ମହାପ୍ରଭୁଙ୍କର ଅନ୍ନ ପ୍ରସାଦ, ମହାପ୍ରଭୁଙ୍କର ବସ୍ତ୍ର ପ୍ରସାଦ, ମହାପ୍ରଭୁଙ୍କର ଶରୀରର ଚନ୍ଦନ ତୁଳସୀ ପ୍ରସାଦ, ମହାପ୍ରଭୁଙ୍କର ପଦପାତରେ ବଡ଼ ଦାଣ୍ଡର ଧୂଳି ପ୍ରସାଦ, ମହାପ୍ରଭୁଙ୍କର ସେବାରେ ଅର୍ପଣ କରାଯାଉଥିବା ଘଣ୍ଟ ନାଦ ମଧ୍ୟ ପ୍ରସାଦ। ଦେଖ ଦେଖ ଏ ଦୃଶ୍ୟକୁ। ଯୋଡ଼ିଏ ଅଙ୍ଗ ଶରୀର ରହିଛନ୍ତି, ଗୋଟିଏ କର୍ଣ୍ଣ, ଗୋଟିଏ ଚକ୍ଷୁ। କର୍ଣ୍ଣରେ ଶୁଣ, ଚକ୍ଷୁରେ ଦର୍ଶନ କର। ଆଜି ଏ ଘୋଷ ଘଣ୍ଟୁଆ ମାନଙ୍କର ଘଣ୍ଟ ନାଦ ଖୁବ ଦୂରକୁ ଗଳାରେ ଗଳଥା ଦେଇ ବିଦା କରିଦେଉଛି। କାରଣ ଯେତେ ଦୂର ଏ ଘଣ୍ଟ ନାଦ ଶ୍ରବଣ କରାଯାଇ ପାରୁଛି, ଏ ଅପୂର୍ବ ପଞ୍ଚକ୍ରୋଶ ଭିତରେ 10 ଯୋଜନ ଆୟତ୍ତ।
ଏଇ ଯେଉଁ ଦେବତାମାନଙ୍କ ପାଇଁ ମଧ୍ୟ ଗୋପନୀୟ ସ୍ଥାନରେ ମହାପ୍ରଭୁ ଲୀଳା ବିସ୍ତାର କରିଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କର ଅପୂର୍ବ ଆଗ୍ରହରେ ମହାପ୍ରଭୁ ସ୍ୱୟଂ ଆଜିର ତିଥିରେ ନିଜକୁ ପ୍ରକଟ କରାଇଲେ। ଏହି ପ୍ରତିମା ପ୍ରକଟ ଦିବସରେ ମଞ୍ଚରେ ସ୍ୱୟଂ ମହାପ୍ରଭୁ ସ୍ନାନ କରି ସ୍ୱୟଂ ଲୀଳାକୁ ପ୍ରକଟ କରାଇ ଜଗତ ଜନମାନଙ୍କ ପାଖରେ ଯେଉଁ ଅଖଣ୍ଡ ବାର୍ତ୍ତା ଦେଉଛନ୍ତି, ସେ ବାର୍ତ୍ତାଟି କ'ଣ ନା, ମୁଁ ଯେଭଳି ଭାବରେ ଗର୍ଭଗୃହର ସକଳ ସୁଖକୁ ପରିତ୍ୟାଗ କରି ଘରମାକ୍ତ ହୋଇ ଶ୍ରମ ସ୍ୱୀକାର କରି ପଦହୁଣ୍ଡନ ଗତିରେ ଧାଡ଼ି ପହଣ୍ଡିରେ ଏଇ ସୁନ୍ଦର ଦିବ୍ୟ ସ୍ନାନ ମଣ୍ଡପକୁ ବିଜେ କଲି, ଜଣା ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୁଁ ଯେ ସବୁର ସବୁ କିଛି, ମୋର ଇଚ୍ଛା ହିଁ ସର୍ବାଦୌ ସଂଘଟିତ ହୋଇଥାଏ, ମୋ ଛଡ଼ା ଦ୍ୱିତୀୟ କିଛି ନାହିଁ। ତାମାନେ ଭାଇମାନେ, ଜଗନ୍ନାଥ ଚାରୋଟି ଅକ୍ଷରର ସୁନ୍ଦର ଶବ୍ଦଟିଏ। ଚତୁର୍ବର୍ଗରେ ବିଭୂଷିତ ହେଇଛନ୍ତି ମହାପ୍ରଭୁ। ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ। ତେଣୁ ଏ ଚାରି ଅକ୍ଷରରେ ଚାରି ଗୋଟି ଦିଅଁ ଚତୁର୍ବ୍ୟୁହରେ ପ୍ରତିଷ୍ଠିତ ହେଇଛନ୍ତି। ଦ୍ୱାପର ଯୁଗର ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ପରି ଇଏ ଚତୁର୍ବ୍ୟୁହ। ଆହା, ଦର୍ଶନ ହେଲେଣି ମହାପ୍ରଭୁଙ୍କର ସୁନ୍ଦର ଆରକ୍ତ ନୟନ, ସୁନ୍ଦର ଘୂର୍ଣ୍ଣାୟମାନ ନେତ୍ର, ଇଏ ପଦ୍ମ ପଳାଶ ଲୋଚନ, ଇଏ ଧବଳମଣି ବିଗ୍ରହ, ଇଏ ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ ଯୋଡ଼ହସ୍ତ ହେଇଯାଅ, ଉର୍ଦ୍ଧ୍ୱବାହୁ ହୋଇଯାଅ। ମହାପ୍ରଭୁ, ସ୍ତୁତି ଜାଣିନୁ, ମନ୍ତ୍ର ଜାଣିନୁ, ପୂଜା ଉପାସନା କରିବାର ବିଧି କିଛି ଜାଣିନୁ, ଖାଲି ଭାବକୁ ଆପଣଙ୍କ ପାଖରେ ସାଇତି ଦେଉଛି। ଗୁରୁଙ୍କୁ ଅନୁସରଣ କରି କୁନି ପିଲାଟିଏ ନୃତ୍ୟର ଅବଲମ୍ବନ କରିବାକୁ ଚେଷ୍ଟା କରୁଛି। ହଲୁଛି ଟାହିଆ, ଟାହିଆ ଆଗକୁ ଟିକିଏ ପଛକୁ ଟିକିଏ ହଲୁଛି। ମହାପ୍ରଭୁଙ୍କର ଏ ସୁନ୍ଦର ଗତି ସହିତ ଟାହିଆର ଏ ଦୋଳନ ପ୍ରତିପାଦିତ କରୁଛି, ଆରେ ନାଇଁ ନାଇଁ, ଜଗତ ଭିତରେ ସତ୍ୟ କିଛି ନାହିଁ, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ବ୍ରହ୍ମ ତେଜକୁ ପ୍ରକଟିତ କରି ଦୃଶ୍ୟମାନ ଜଗତର ଅପୂର୍ବ ପ୍ରତୀକ ବଡ଼ ଠାକୁର ବଳଦେବ ଅଗ୍ରଗାମୀ ହୋଇ ଆସିଛନ୍ତି। କାଳିଆ ସାଆନ୍ତ ଆସିବେ ନା, ଆସିବା ପୂର୍ବରୁ ହିଁ ଆସିଛନ୍ତି। ଟିକେ ନିରୀକ୍ଷଣ କରିବେ, ଚକ୍ରରାଜ ସୁଦର୍ଶନ ଆସିଥିଲେ, ପଥର ବାଧାକୁ ଦୂରୀଭୂତ କରାଇଅଛନ୍ତି। ଦେଖନ୍ତୁ ତ, ଅପୂର୍ବ ଭାବ ନେଇ ମହାପ୍ରଭୁ ଧୀରେ ଧୀରେ ପଦପାତ କରି ସୁନ୍ଦର ଭାବରେ ସ୍ନାନ ବେଦୀକୁ ଆରୋହଣ କରୁଛନ୍ତି। ବର୍ତ୍ତମାନ ଉତ୍ତର ମୁଖା ହୋଇଛନ୍ତି। ଉତ୍ତରକୁ ମୁଖ କରିଥିବା ବଡ଼ ଠାକୁର ବଳଦେବଙ୍କର ଏ ସୁନ୍ଦର ଅପୂର୍ବ ଦିବ୍ୟ ମୂର୍ତ୍ତିକୁ କରପତ୍ର ଯୋଡ଼ି ପ୍ରଣିପାତ କରନ୍ତି। ହୋ ବଡ଼ ଠାକୁରେ, ଏ ଜଗତ ଭିତରେ ଆପଣ ହେଉଛନ୍ତି ବଡ଼। ବଡ଼ ଶବ୍ଦ ଲାଗିଯିବା ପରେ ଆଉ କୌଣସି ଉପମା କ୍ରିୟାଶୀଳ ହୋଇପାରେ? ଆପଣଙ୍କର ଶରୀରରେ ଏ ଶ୍ରମ ଝାଳକୁ ଶାନ୍ତ କରିବା ପାଇଁ ମୁଁ ଟିକିଏ ଆଲଟ ଅର୍ଥାତ ବିଞ୍ଚଣାରେ ଆପଣଙ୍କ ଶରୀରକୁ ବିଞ୍ଚି ଆପଣଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ବାଦ୍ୟ, ନୃତ୍ୟ ଆଉ ସଙ୍ଗୀତକୁ ଆପଣଙ୍କ ପାଖରେ ପ୍ରକଟିତ କରାଉଅଛି। ଆପଣଙ୍କର ମସ୍ତକ ଉପରେ ସୂର୍ଯ୍ୟଙ୍କର ତେଜ ରାଶି ନିପତିତ ନ ହେଉ, ସେଥିପାଇଁ ମୁଁ ଛତ୍ର ଧାରଣ କରି ଆପଣଙ୍କ ପାଖରେ ସେବାରେ ଦଣ୍ଡାୟମାନ ଅଛି। ହେ ମହାପ୍ରଭୁ, ଆପଣ ସନ୍ତୁଷ୍ଟ ହୁଅନ୍ତୁ, ଆପଣ ସନ୍ତୁଷ୍ଟ ହୁଅନ୍ତୁ, ଆପଣ ସନ୍ତୁଷ୍ଟ ହୁଅନ୍ତୁ। କାରଣ ଜୀବର ଏକମାତ୍ର ଚରମ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ସନ୍ତୁଷ୍ଟ କରିବା। ଆହା, ମୋର ମା ମାନେ, ମୋର ବାପା ମାନେ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ଛଡ଼ା ଜୀବନରେ ଦ୍ୱିତୀୟ ଆଉ କିଛି ନାହିଁ। ଜୀବନରେ ଜୀବର ଦ୍ୱିତୀୟ ଆଉ କିଛି ନାହିଁ। କାରଣ ପରମ ଏକୁ ସୃଷ୍ଟି କରି ସଂସାରକୁ ପଠେଇଛି। ସଂସାର ଭିତରକୁ ଆସିଥିବା ଆମ ପରି ଅଧମମାନେ ମହାପ୍ରଭୁଙ୍କ କରୁଣାରୁ ଏ ରକ୍ତ ମାଂସର ଶରୀରକୁ ଧାରଣ କରିଛନ୍ତି। ପଞ୍ଚଭୂତ ସପ୍ତ ଧାତୁରେ ନିର୍ମିତ ଏ ଶରୀର, ଏହି ଶରୀର ଦୃଶ୍ୟମାନ ଜଗତରେ ସତ୍ୟ ପରି ପ୍ରକୀର୍ତ୍ତିତ ହେଉଛି, ପ୍ରତିଷ୍ଠିତ ହେଇଛି, ଭାବ ସୃଷ୍ଟି କରୁଛି। ଏହା ହିଁ ସତ୍ୟ। ତେଣୁ ନିଜର ଶରୀରକୁ ସତ୍ୟ ଭାବି ଆମେ ଜଗତରେ କ୍ରିୟାଶୀଳ ହେଉ। ବଡ଼ ଠାକୁର ବଳଦେବ ଆସିଛନ୍ତି ଦୃଶ୍ୟମାନ ଜଗତର ତତ୍ତ୍ୱକୁ ବୁଝେଇବା ପାଇଁ। ଦେଖ ଦେଖ, କେଡ଼େ ସୁନ୍ଦର ଦିବ୍ୟ ଭାବ ମୁଁ ପ୍ରକଟିତ କରିଛି। ମୁଁ ଆଜି ଏ ସୁନ୍ଦର କଳି କାଳରେ ନୀଳାଚଳରେ ନିଜକୁ ଚତୁର୍ବ୍ୟୁହରେ ବଣ୍ଟନ କରାଇ ସ୍ୱୟଂ ହଳାୟୁଧ ସଂକର୍ଷଣ ରାମପାଳ ହଳି ଲାଙ୍ଗଳି ମୂଷଳି ସାଜି ଏଇ କଥାକୁ ପ୍ରତିପାଦିତ କରୁଛି ଯେ ଜଗତ ଭିତରେ ଅନ୍ନ ବ୍ରହ୍ମ ସ୍ୱରୂପରେ ମୋର କରୁଣା ବିତରିତ ହୋଇଅଛନ୍ତି। ଏହି ମାଟି ସହିତ ମାଟି ହୋଇ ଲଙ୍ଗଳଟିଏ ଧାରଣ କରି ତୁମେ ଯେତେବେଳେ ପଞ୍ଚଭୂତର ଆଶ୍ରା ନବ, ସେତେବେଳେ ଏଇ ଅନ୍ନ ହିଁ ବ୍ରହ୍ମ ସ୍ୱରୂପରେ ତୁମ ଶରୀରକୁ ଜାଗ୍ରତ କରାଇବ, ଜୀବନ୍ତ କରାଇବ, ବଳଶାଳୀ କରାଇବ, ନିରୋଗ କରାଇବ, ସୁସ୍ଥ କରାଇବ, କ୍ରିୟାଶୀଳ କରାଇବ। ତେଣୁ ଏ ଶରୀର ମୋର ପ୍ରଦତ୍ତ। ଆହା, ମଠ ମନ୍ଦିରରୁ ଆସିଥିବା ପୁରୀର ବିଭିନ୍ନ ମଠ, 752 ମଠ, ଭିନ୍ନ ଭିନ୍ନ ମଠ ଭିନ୍ନ ଭିନ୍ନ ସେବା ଅର୍ପଣ କରୁଛନ୍ତି। କୌଣସି ଏକ ମଠର ଜଣେ ମହନ୍ତ ବା ପ୍ରତିନିଧି ମହାପ୍ରଭୁଙ୍କ ଶ୍ରୀମୁଖରେ ନିଜର ବ୍ୟଜନ ବା ବିଞ୍ଚଣା ଦ୍ୱାରା ସୁନ୍ଦର ପବନର ତରଙ୍ଗ ସୃଷ୍ଟି କରୁଛନ୍ତି। ପବନ ଯାହା ଇଚ୍ଛାରେ ମୁହୂର୍ତ୍ତକ ମଧ୍ୟରେ ପ୍ରଳୟ ସୃଷ୍ଟି କରିପାରନ୍ତି, ସେଇ ପବନକୁ ଆଜି ଭକ୍ତ ବି ଆୟତ୍ତ କରିଛି ଏବଂ କହୁଛି, ସୁଶୀତଳ ହୋଇ ପ୍ରବାହିତ ହୁଅ, ଠାକୁର ମୋର ଆଜି ସୁନ୍ଦର ଯାତ୍ରାରେ ବାହାରିଛନ୍ତି। ଆହା, ସେବାୟତ ଜଣେ ଆଉ ଜଣେ ସେବାୟତକୁ ଆଲିଙ୍ଗନ କରୁଛି, କାରଣ ମହାବାହୁ ପରା ବିଶାଳ ବାହୁ ମେଲେଇଛନ୍ତି। ବିଶାଳ ହିଆ ବା ହୃଦୟ ତାଙ୍କର। ହୃଦୟରେ ହୃଦୟ ମିଶେଇବାର ଦିନ ଇଏ, ମନରେ ମନ ମିଶେଇବାର ଦିନ ଇଏ, ଜୀବ ପରମ ଭେଟ ହବାର ଦିନ ଇଏ। ଭକ୍ତ ଆତ୍ମିକ ଭାବ ନେଇ ଚାହୁଁଛି, ଦେହରେ ଦେହ ଘଷି, କାଖ ତଳେ କାଖୁଆ, ପିଠି ପାଖରେ ପିଠିଆ, ପୃଷ୍ଠ ଦେଶରେ ଅଗ୍ରଭାଗରେ ନାନାବିଧ ସେବାୟତ ମାନେ ଲାଗିଛନ୍ତି। ବୈରିଖିଆ ସେବକ ମଥାରେ ପୂର୍ଣ୍ଣ କୁମ୍ଭ ଧରି ପଥ ପ୍ରଦର୍ଶନ କରାଉଅଛନ୍ତି। ଶ୍ରୀ ମଙ୍ଗଳ ସ୍ୱୟଂ ଯେତେବେଳେ ମଙ୍ଗଳ ଯାତ୍ରା କରୁଛନ୍ତି, ଅମଙ୍ଗଳ ଅବା ଆସିବ କାହିଁ? କୋଷ ଦୂରରେ ଅମଙ୍ଗଳ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଅମଙ୍ଗଳ ବି କହୁଛି।